ବୁଆ, କେକ୍ ବୋଟା।
ନାଇଁ ଫଟା।
ଉପରକେ ଚକ ଗୋ।
ଉପର।
ତଲକେ ଉତରୁଛି ଯେ।
ହେ କପଡ଼ା ତ ଭିତରେ ରହିଲା, ବାହାରିସି କେ ବୁଆ?
ଏ ବୁଆ।
ଫୁଙ୍ଗଲ ଅଛି ହେନ।
ମେଟ୍ ଖରା ପିଟି ଦବା କେ ତୋକେ ହେଟାରେ ନି ହଉଛେ କେ?
ମେଟ୍ ଚୁଟି ଥିନୁ।
ହଁ।
ମୂଷା ମାନେ କୁଡ଼କୁଡ଼ି ଦଉଛେ, ହେ ବାଟୁ ଏଖା ଆସଲା, ମୁଇଁ କହୁଛେ। ବୁଆ, ସେ ସାପ ନାଇଁ କହନା। ତମର ଇଆଡ଼େ ବାହାରିଲା କେଁ ଯେ ସାପ? ହଁ ଧନ, ହଁ। ଧନଲେ। ମୁଁ ଟିକେ ଦେଖୁଁ। ଅଂଶିକା, ଅଂଶିକା ଗୋ, ତୋର ମା କାଇଁ ଗଲା? ଶଙ୍ଖକେ ଯା ଧରି ଆନବୁ, କାଁ କାଜି କୁରିରା ପିନ୍ଧେ ଦେବା। ଶଙ୍ଖ ଯେ। ହେଁ। ହେ ରେ, ଟୁକିଲ। ଏଇ, ଟୁକିଲ। ଶଙ୍ଖ ଯେ। ଚାହାରକେ ଦେଖନ୍ କେନ୍ତା କୁଡୁଛନ୍ ଯେ। ଚିଅଁ ମାନେ ନାଇଁ ଯିବାର୍ ନା, ଏବେ ବାଟ ଦୁଆରେ ଅଛନ୍ ନା। ଟିକେ ସୋର୍ ପାଇଲେ, ବୁଦ୍ଧି ବୁଦ୍ଧା ପାଇଲେ ନା କି। ଏ ଭାଙ୍ଗି ଯିବା ଏ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଭଲ୍ ଲାଗ୍ବା ତ ଜାନିଛନ୍ ନା କି କାଣା କହେମି, like, share, subscribe, comment and ଜାଣା ହେବା ଆପଣମାନଙ୍କର ହାତେ ଆରୁ। ତ ଆଜି କିନି ମୁଇଁ ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିଥିଲି, କାରଣ ସକାଲୁ ହେଲା ଏନ୍ତା କିଛି ଖାସ୍ ନାଇଁ ନା, ସବୁ ଅଛି। ତ ହେଥିର୍ଲାଗି ମୁଇଁ ଷ୍ଟାର୍ଟ କିଛି ନାଇଁ କରିଥିଲି। ତ ଲାଇଟ୍ ବି ନାଇଁ ରହବାର୍ ଘରେ, ତ କାଣା ହେଲେ ସେୟାର କରମି କହନ୍, ଧୁକା ଗଡି କରୁଛି କିନି ହେଥିର୍ଲାଗି। ତ ଭଲ୍ କରି ଲାଇଟ୍ ହିଁ ନାଇଁ ରହବାର୍। ଆଏଜ୍ ତ ପୁରା ସକାଲର୍ 7-8 ବଜେ ତକ୍ କେନ୍ତା ଧୁକା କରୁଥିଲା। କାଲି ଯେନ୍ 3 ବଜାରୁ ଷ୍ଟାର୍ଟ ହେଲା କିନି, ଆଜି ପୁରା ସକାଲ ତକ୍ ରାତ ସାରା ଭୋ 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 କରି ଧୁକା କରୁଛେ ନା। ତ ହେଥିର୍ଲାଗି ଲାଇଟ୍ ବି ନାଇଁ ରହବାର୍, କେତେବେଲେ ଆଉଛି, କେତେବେଲେ ଯାଉଛି, କେତେବେଲେ ଆଉଛି, କେତେବେଲେ ଯାଉଛି। କାଣା? ହଁ, ତମେ ତ ଜଗେଇଥିଲ ଆରୁ। ଆଗେ ଏଇ ଫୁଲ୍କେ ବି ତୁଲୁଥିଲି, ମୁଇଁ ଖୁସି ହଉଥିଲି, ଝରି ଯାଉଛି ନା। ତ କାଣା ଟିକେ କହୁଥିଲି, ପାସରି ଗଲି। ଛାଡ଼, ଜାଣା ବି ହଉ, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା ଆରୁ ଚାଲୁନ୍। ଶିଖବ ବେଲେ ଚିଅଁ ମନ କରିନ ଶିଖ, ଯେତେ ଯେନେ ଯେତେ କମାବ ହେତେ ଖାଇବ। ଯେତେ କାମ କରୁଛନ୍ ହେତେ ଖାଉଛନ୍, ନାଇଁ କାମ କଲେ ଖାଇବାକେ ନାଇଁ ମିଲେ। ଇ ଚିଅଁ ମନକେ ବୋଲଛେ। ଯେନ୍ ଦିନ ଯେତେ କମାବ, ଯେତେ କାମ କରବ, ସେତେ ଖାଇବ, ନାଇଁ କାମ କଲେ ନାଇଁ ମିଲେ। ତ ଏବେ ଯାଉଛେ ମୁଇଁ ଇଟା ଅଣ୍ଡା ଘିନି, ଆରୁ ଆମର୍ ଦେବ୍ ବାବୁର ଫରମାଇଶ ଅଛେ ଯେ ଅଣ୍ଡା ରାନ୍ଧବ ବୋଲି, ତ ସେଥିର୍ଲାଗି ଚାଲଲେ ମୁଇଁ ଅଣ୍ଡା ଦୁକାନ। କେଁ କରବ, ଇଟା ଗୋଟେ ଟେନସନିଆ ଜିନିଷ୍। ଆନଲି। ତମର ଅର୍ଚିତା ତ ଇ ବାଟ ଅଛେ। ଅଣ୍ଡା ବୁଆ ଗୋ, ଦିନ ଆର୍ ଦିନ ଆମ ଘରେ ଆଇଁଷ ପୁରା ଯେ। ଫେର୍ ଫୋନ୍ କରିଥିଲେ, ଯଦି ନାଇଁ ରାନ୍ଧିଥିବ ବେଲେ ଆସିଲେ ଫେର୍ ରଡ଼ବେ। ଅଣ୍ଡା କାଣା ଲାଗେ ନାଇଁ ରାନ୍ଧଲା ବୋଲେ। ତମର ଇନ ଆଜି କିନି ସର୍ ମାରଲେ ଯେ ମାଛ୍ ଘିନିଥିତି ତ, ଏତେ ଛୋଟିଆ ଛୋଟିଆ ମାଛ୍ କିନି ମତେ ଭଲ୍ ନାଇଁ ଲାଗେ, ବଡ଼୍ ବଡ଼୍ ମାଛ୍ ହେଲେ ଭଲ୍ ଲାଗ୍ସି। ଆର୍ ଛୋଟିଆ ଛୋଟିଆ ମାଛ୍ କେତେ ବାଛୁଥିବ, ଭାଜୁଥିବ, ଖୁବ୍ ଟେନସନ୍ ବୁଆ, ମୁଇଁ ନାଇଁ ପାରେ। ହେଥିର୍ଲାଗି ନାଇଁ ଘିନଲି, ବଡ଼୍ ମାଛ୍ ହେଇଥିଲେ ତ ଘିନିଥିତି ବି। ଆରୁ ପାଏନ୍ ବହୁତ ଭର୍ତ୍ତି ଅଛି, କାଣା ହେଲେ ବଡ଼୍ ମାଛ୍ ମିଲବା କହ। ସିଝାସି ଅଣ୍ଡା, ତାପରେ ଅଣ୍ଡା ତରକାରୀ କର୍ମା ଆରୁ ଆଲୁ ଅଣ୍ଡା ଝୋଲ୍। ତାପରେ
ଇନ କିନି ଅଣ୍ଡା ସିଝି ଯାଇଥିଲା ନା, ତ ଏବେ ମୁଇଁ ରାନ୍ଧମି। ଆର୍ ଇଟା କିନି ଆୟୁ ଏବେ ଗାଧି ଗୁଧା କରି ଆସ୍ଲା, ସେ କିନି ପହେଲା କାଣା କରୁଛି ଜାନିଛନ୍? ସେ କିନି ଅଏଲା ଆଚାର୍ ଖାଉଛେ, ଯେନ୍ଟା ସେଦିନ ମୁଇଁ ବନେଇଥିଲି କିନି ସେ ଅଏଲା ଆଚାର୍। ତ ତାପରେ ଅଂଶିକା ବି ଆସ୍ଲା, ମା ମତେ ବି ଅଏଲା ଆଚାର୍ ଦରକାର, ମୁଇଁ ବି ଖାଇମି ବେଲା। ତ ଦୁଇ ଲୋକକେ ଆଚାର୍ ଟିକେ ଟିକେ ଦେଇଦେଲି ବୋଲ ତ। ଆରୁ ମୁଇଁ ବି ଇନର୍ ଅଛେ ଖାଇଦେଲି, ଆରୁ ମୁଇଁ ବେଶୀ ଟିକେ ନାଇଁ ଖାଏ, ଜଷ୍ଟ ଟିକେ ଟିକେ ଖାଇଲି ବୋଲ ତ, ଆରୁ ତାପରେ ରଖିଦେଲି।
ଆରୁ କେତେ କହୁଥିସ ଦିଦି ବୋଲବେ, ଫିର୍ କମେଣ୍ଟ କରିବେ, ମୁଇଁ ଜାନିଛେଁ। ତ କାଁ କରବ, କଣ୍ଟ୍ରୋଲ କରସି ବୋଲେ ତ ୟାରୁ, ତାପରେ କାଁ କାଁ ଏନ୍ତା ଗୋଟେ ଗୋଟେ ୱାର୍ଡ଼ ଥିସି କିନି, ସେଟା କଣ୍ଟ୍ରୋଲ କରସି, ନାଇଁ କହେ ନାଇଁ କହେ ବୋଲେ, ତ ଫିର୍ ବି କହି ହିଁ ଯାଏସି। ତ ଜଣେ କମେଣ୍ଟ ବି କରିଥିଲେ ଯେ ଦିଦି, ତମେ ହେତେ ପଢ଼ିଛ, +2 ପଢ଼ିଛ, ପଢ଼ାର ହେତେ ଟଚ୍ରେ ବି ନାଇଁ ନା, ଆରୁ +2 ପଢ଼ିଛ, ଗଲି ଗାଁରୁ ହେଇକରି ତମେ ବହୁତ ଭଲ୍ ଇଂଲିଶ କହୁଛ ବୋଲିକରି। ତ ଇନ୍ସପାୟାର ଅଛେ ମୁଇଁ ଆମର୍ ଯେନ୍ ସ୍କୁଲ ଆଜ୍ଞା ଅଛନ୍ ମାୟାଧର ଭୋଇ, ତ ତାଙ୍କରୁ ଇନ୍ସପାୟାର ଅଛେ ସତ୍ କହବାକେ ଗଲେ। ଆରୁ ସେ ହିଁ ମତେ ଏତ୍କି ଇଂଲିଶ ଶିଖାଲେ, ମୁଇଁ ମୋର୍ ସାତ ଜନମରେ ବି ସେମାନଙ୍କୁ ନାଇଁ ଭୁଲେ। ମୋର୍ ଲାଗବାରେ ତ ଦାଦା ଲାଗସନ୍, ଲେକିନ୍ ମୁଇଁ ଆଜି ତକ୍ ବି ସେମାନକେ ଆଜ୍ଞା ହିଁ କହେସି। ଆରୁ ସେ ଗୋଟେ ଟାଇମ୍ ଥିଲା ଯେତେବେଲେ ଆମେ କିଛି ନାଇଁ ଜାଣିଥିଲୁ, ସେତେବେଲେ ଆସିଲେ କିନି ଫାଷ୍ଟ ସେମାନେ ଖାଲି ବସ୍ ଇଂଲିଶ ପଢ଼ାଅନ୍, ଟ୍ରାନ୍ସଲେସନ୍ ଇଂଲିଶ ଇ ଜିନିଷ୍ ମାନେ ପଢ଼ାହନ୍। ତ ସେନୁ ହିଁ ମୁଇଁ ଭଲ୍ ଇଂଲିଶ ଟିକେ କହେବାର୍ ଶିଖ୍ଲି ଆର୍ ଟିକେ ଫଡ଼ୁଆଲ୍ ହେଲି ବଲ ତ, ନାଇଁ ହେଲେ ହେନ୍ତା କିଛି ବି ନାଇଁ ଥିଲା ଆର୍ ହେନ୍ତା କିଛି ବି ନାଇଁ ଜାଣିଥିଲୁ। ତ ଫାଷ୍ଟ କରି ଆମର ଗୋଟେ ହାତୀ ଆଜ୍ଞା ଥିଲେ, ତ ସେ ପର୍ନୁମା ଭଏସ୍ ଓଭର୍ ଦଉଛେ। ତ ସେ କିନି ମୁଇଁ ଯେତେବେଲେ ସ୍କୁଲ ଯିବାକେ ମନ୍ ବି ନାଇଁ କରୁଥିଲି, ଖୁବ୍ ପିଟସନ୍ ବୋଲି, ତ ସେ ଆଜ୍ଞା କିନି ବସ୍ ନାଚି ନାଚି କରି ମଜା କରି କରିକିନା ଏନ୍ତା ଗୋଟେ ଗୋଟେ ଛୁଆମାନେ ଯେନ୍ତା କି ସ୍କୁଲ ଆସ୍ବାର୍ ଲାଗି ଟିକେ ଇଚ୍ଛା କରିବେ କିନି, ତ ହେନ୍ତା କରନ୍। ତାପରେ ବାଘ ଆଜ୍ଞାଟି ଆସିଲେ, ତାପରେ ସେ ସବକେ ପିଟନ୍, ତ ଛୁଆମାନେ ଭଲ୍ କରି ପଢ଼ି ଯିବାକେ ମନ୍ ନାଇଁ କଲେ। ତାପରେ ପଢ଼ିବାକେ ମନ୍କେ ନାଇଁ ଗଲାକେ କିନି ସମସ୍ତେ ଫେର୍ ସେ ଦୁଇ ଜଣ ଫେର୍ ଝଗଡ଼ା ହେଇଗଲା, କାଏଁ ଯେ ଛୁଆମାନକେ ପିଟୁଛ, କାଏଁ ଯେ ଏନ୍ତା କରୁଛ ବୋଲିକରି। ତ ଦୁଇ ଜଣକେ ଦୁଇ ଜଣ ଟ୍ରାନ୍ସଫର୍ କରିଦେଲେ। ତାପରେ ରଣା ଆଜ୍ଞାଟି ଆସିଲେ, ତାପରେ ଆମର ଯେନ୍ ଭୋଇ ଆଜ୍ଞା ଆସିଲେ, ମାୟାଧର ଭୋଇ, ତ ସେ ଆଜ୍ଞା ଆସିଲେ। ତାପରେ ସେନୁ ହିଁ ଟିକେ ଭଲ୍ ପଢ଼ାପଢ଼ି କଲି। ଆର୍ ଗୁଟେ ଜଣେ ଅଛନ୍, ସେ କିନି ଆମର୍ ଟିଟଲାଗଡ଼ର ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର୍ ଅଛନ୍ କି କେନ୍ତା ଆମେ କହି ନି ପାରେ, ଲେକିନ୍ ଥିଲେ। ତାଙ୍କର୍ ନାଁ ଦେବ ବୋଲିକରି, ଦେବ ଭୋଇ ବୋଲିକରି। ତ ସେ ତାଙ୍କରୁ ବି ଇନ୍ସପାୟାର ଅଛେ ବୋଲେ। ତ ଦେଖ, ସେ କିନି ତାଙ୍କର୍ ବାପା ନାଇଁ ଥିଲେ, ଏକ୍ସପାୟାର ହେଇଯାଇଥିଲେ ନା, ତ ସେ ଛେଲ୍ ହଲ୍ ମାନେ ଏନ୍ତା ଚରାହନ୍ ଆର୍ ତାଙ୍କର୍ ମା ଥିଲେ। ତ ସେ କିନି ଲୋକରନୁ ବହି ମାନେ ମାଗି ନେଇ ନେଇ କରି ସେ ଛେଲ୍ ଚରାଲା ବେଲେ, ହଲ୍ ଚରାଲା ବେଲେ ଏନ୍ତା ପଢ଼ି ପଢ଼ି ଏକ୍ଜାମ୍ ଦଉଥିଲେ। ତାପରେ ସେ ପାଠ ପଢ଼ି କରି ଯଦି ଗୋଟେ ଜବ୍ କରିପାରିଲେ, ଗୋଟେ ବ୍ୟାଙ୍କର ମ୍ୟାନେଜର୍ ହେଇପାରିଲେ, ଗୋଟେ ସ୍କୁଲର ଟିଚର୍ ଥିଲେ, ତାପରେ ସେ ଟିଚର୍କେ ଛାଡ଼ିଦେଲେ, ତାପରେ ବ୍ୟାଙ୍କର ମ୍ୟାନେଜର୍ ହେଲେ। ଆମ ଟିଟଲାଗଡ଼ରେ ଏବେ ଅଛନ୍ କି କେନ୍ତା କହି ନି ପାରେ, ଲେକିନ୍ ସେନ ବ୍ୟାଙ୍କରେ ମ୍ୟାନେଜର୍ ଥିଲେ। ତ ଯିଏ ଯିଏ ଟିଟଲାଗଡ଼ ଥିବେ, ସେମାନେ ଜାନି ବି ଥିବେ ବୋଲେ ତ। ଆରୁ ଯଦି କିଏ କିଏ ଚାକିରି ବାକିରି କରୁଛନ୍ତି, ସେମାନେ ତ ଡେଫିନେଟଲି ଜାନିଥିବେ ସେ ଦାଦାକେ ବୋଲ ତ। ଆରୁ ସେ ବି ଦାଦା ଲାଗସନ୍। ତ ଇନ ମୁଇଁ ଦେଖିଛନ୍ ପୁରା ସାଇଡ଼୍ କଥା କଥାରେ।
କ'ଣ କିରେ ଛୁଅ, କ'ଣ ଖାଉଛ? ବେଲ୍। ଏନି ଟାଇମ୍ ତମେ ଖାଉଥିସ ସବୁବେଲେ? ଏତେ ଖାଉଛ, ଯାଉଛି କୋଉଆଡ଼େ? ହୁଁ, ଏତେ ଖାଉଛ, କୋଉଠିକି ଯାଉଛି? ଦିନକୁ 50 ଥର ଖାଉଛ ତମେ? ହଁ।
ତ କଥା କଥାରେ ତ ମୁଇଁ କିନି ସବୁ ରାନ୍ଧିଦେଲି, ଆପଣମାନେ ଦେଖିଲେ ଏଖା। ତ କିନି ପାତଲଘଣ୍ଟା ବିଲିଗଲା, ତାପରେ ପୁରା ମସ୍ତ ପୁରା ବିଲିଗଲା। ତାପରେ ଆଲୁକେ ଆର୍ ଅଣ୍ଡାକେ ଦେଲି, ଏଇଟା ଟିକେ ଭଲ୍ କରି କଷିଦେମି, ଯେନ୍ତା କି ଟିକେ କଷି ହେଇଯିବା। ତାପରେ ଇନ ଦେଖନ୍, ପୁରା କଷି ହେଇଗଲା ନା, ଯେତେ ପାଏନ୍ ପୁନା ଥିଲା ସବୁ ମରିଗଲା। ତାପରେ ଇନ ଜଷ୍ଟ ଟିକେ ପାଏନ୍ ଦେଲି, ଆଉ ଏଇଟାକେ ଛାଡ଼ିଦେମି ଡବକିବାର୍ ଲାଗି। ତ ଇନ ଦେଲି ମ୍ୟାଗି ମସଲା ଆରୁ ଏଭରେଷ୍ଟ ମସଲା ନାଇଁ ନା କିନି, ତ ସେଟାକେ ମୁଇଁ ନାଇଁ ଦେବାର୍, ସରିଯାଇଛି ବୋଲେ ତ ନାଇଁ ଆନବାର୍। ମ୍ୟାଗି ମସଲା ଅଛି, ତ ଏଇଟାକେ ସାରି ଦେସି ପହିଲା ବେନି, ଆରୁ ଏଇଟା ସାରି ଦଉଛେଁ। ଏଇଟା ସରିଲା ପରେ ସେଟା ୟୁଜ୍ କର୍ମା। ଆରୁ ତ ସେଟା ଆରୁ ଟିକେ ଭଲକେ ମିକ୍ସ କରିକିରି ଫୁଟବା ଲାଗି ଛାଡ଼ିଦେଲି। ଆରୁ ଚାଲନ୍ ଯିମା ରନ୍ଧା ଘରୁ ବାହାରିମା।
ରାନ୍ଧି ତ ସାରିଲି, ଅଂଶୀ କାଣା କହୁଛି ଶୁଣାମି ଚାଲ। ଶୁଇମୁ ନା ମା? I love you ball ମା, I love you କହ, ମୁଇଁ ଶୁଇମି ନା ତୋର ସାଙ୍ଗେ। କହ ହେ କହ। ନାଇଁ କହୁ କ୍ୟାଁ? ନାଇଁ କହୁ? ମା ଗୋ, ମା ଗୋ ବଲ, ମା ଗୋ, ପ୍ଲିଜ ବଲ, ପ୍ଲିଜ ମା ବଲ, ପ୍ଲିଜ ଗୋ।
ଫେର୍ ଗା ବେଲୁ ମତେ। ଗୋ ବେଲୁ। ଶୁଇବାର୍ ଲାଗି ବି କେତେ କାନ୍ଦି ଦେଖୁଛ। ତମେ କବାଟ ନାଇଁ ଦେବାର୍, କବାଟ କିଏ ଦିଯିବା? ଦିଯିବା। ଯା, କବାଟ କେ ଦି କରି ଆସବୁ। ଯା। କବାଟ ଦିଯିବା, ଖୁସକି ଯିବା। ହଁ, ତାକେ ଫିର୍ ଏତେ ବଡ଼ ଛୁଆକେ ଶୁଆବାର୍ ବି ଜରୁରୀ ହେସି, ଦେଖ ନ। ତାକେ ଶୁଆ ହ, ଫିର୍ ଖୁଆ ହ, ଅଧିକା ଲାରି ଜାନିଛ, ଜରୁରତରୁ ଅଧିକା ଲାରି। ଆସଲ ମା, ଅଡ଼ଗଡ଼ା ଦେଲ, ଠକ ଅଡ଼ଗଡ଼ା ନେଇ ଦି। ଦେଲୁ। ଆ ଶୁଇମା ନା। ଆବା ଗୋଟେ, ମତେ ଆବା ଗୋଟେ ଦିଅ। ଚଲ ସେ, ରଖୁଛେ ମୁଇଁ। ବୁଆ, କେକ୍ ବୋଟା।
ନାଇଁ ଫଟା।
ଉପରକେ ଚଘ ଗୋ।
ଉପର।
ତଲକେ ଉତରୁଛି ଯେ।
ହେ କପଡ଼ା ତ ଭିତରେ ରହିଲା, ବାହାରିସି କେ ବୁଆ?
ଯା, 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 ଭାଗ। ଏବାର ଯା, ଏବାରକେ ଯା। ଦିଶିଲା କେ? ଦିଶୁଛି କେ?
ହେଟା, ହେଟା।
ଉପରକେ ପଛେ ଯୋ।
ଯା, ଉପରକେ ଯା, ଉପରକେ ଯା।
ହେଟା, ହେଟା, ହେଟା।
ଯା, ଭାଗ, ଯା। ଯା।
ଗଛକେ ରହୁଛେ।
ଯା। ଯା।
ତାର ଯିବାର ଜାଗା ନି ନା କିନି।
ଯା।
ହେ ବାଟୁ ଏ ଚଲି ଆଇଛେ କଣାନୁ।
ହଏ।
ଆମର ଇ ବାଟ ତ ଇଟା ନାଇଁ ଏ।
ଯେ କଣାକେ ଚୁଟି ଦେ ତ କିନି ହୋ।
ହେ କଣାକେ କେନ୍ତା ଚୁଟମୁ? ଗଛ ଭିତରେ କଣା ହେଇଛେ। ପୁରା ଦିଶବାର ନାଇଁ। ନାଇଁ ଚଘବାର୍, ଉପରକେ ଚଘି ନାଇଁ ପାରେ, ହେଥିର୍ ଲାଗି ତ ଲିପି ଦିଛୁଁ ପରେ ଘରକେ।
ଲିମ୍ ଡାଲ୍ ବି ହେଲେ କୁନକୁନି ଦିଶିଲେ ନା ତ।
ଲିମ୍ ଡାଲ୍ ଦୁଇ ଭଙ୍ଗା ଆନି ଯିବି କି? ଯା ରେ, ଜଲଦି ଜଲଦି ଆ ରେ ଲିମ୍ ଡାଲ୍। ହେନିକେ ଥିଲା ନା, ହେନିକେ କଣାତି ଗଲେ ହେ ଘର କୁଲା ମାମୁ ଘର ବାଟକେ ଗଲେ ଗଲବା ଆରୁ ନାଇଁ ହେଲେ ନାଇଁ ଯାଏ ନା କେନ୍ ବାଟ। ଅଛେ କି?
ଏ ବୁଆ।
ଫୁଙ୍ଗଲ ଅଛେ ହେନ।
ମେଟ୍ ଖରା ପିଟି ଦେବାକେ ତୋକେ ହେଟାରେ ନି ହଉଛେ କେଁ?
ମେଟ୍ ଚୁଟି ଥିନୁ।
ହଁ।
ମୂଷା ମାନେ କୁଡ଼କୁଡ଼ି ଦଉଛେ, ହେ ବାଟୁ ଏଖା ଆସଲା, ମୁଇଁ କହୁଛେ ପରେ। ଇ ବାଟୁ ହେଇଥିଲେ ତ ଆମର ଇନିକେ ଝୁଲତା ନା ପଙ୍ଖା ନିକେ, ହେନିକେ ଏଖା ଆସଲା, ଆର୍ ଉପରକେ ଚଘସି ବଲବାକେ ମୁଇଁ ଦେଖା ପେଲି।
ଗଛକେ ଲଗେଇଛ, ପାଠି ଦେଇଛ। ହେ ପାଠିରେ ମେଟ୍ ଖଣ୍ଡ ଚିପୁ।
ହେବାର ବାହାରି ହେବାର ଗଲା କେଁ?
ଗଲା ନା।
ବୁଆ ଯାହା ବି ହଉ। କି ଇ ବାଟ କେ ଭିତର କେ ସମିଛେ ଯେ, ଇ ବାଟ କେ ପୁଙ୍ଗଲ ଅଛେ କି କେନ୍ତା ଯେ, ଭିତର ସାଇଡ କେ। ପୁଙ୍ଗଲ ତ ସେ ବାଟ ଅଛେ। ଯା ରେ, ତୋର ଦଦା ଘର ବାଟ କହିଦେ। ହେ କ୍ୱାର୍ଟର, ହେଲେ କ୍ୱାର୍ଟର ଅଛେ କେଁ ଯେ ହେ ଗୋ? କି ମେଲା ହେଲା ନା? ଦେଖି ଯାଉଁ, ତମେ ଇ ବାଟ ଦେଖୁ ତ, ଆମେ ଯେସୁଁ ଇ ବାଟ।
ଚାଲ।
ବୁଆ, ସେ ସାପ ନାଇଁ କହ ନା। ତମର ଇଆଡ଼େ ବାହାରିଲା କେଁ ଯେ ସାପ? ଦେଖନୁ, ଯେନ୍ ସାପ ଦିଶୁଥିଲା, ସେ ସାପ ଆର୍ ନାଇଁ ଦିଶବାର୍ ନା, କାହିଁ ଗଲା, କାଣା ହେଲା ଯେ? ନାଇଁ ଦିଶବାର୍ ନା, ମାନେ ହେ ପାଖେ ଥିଲା। ଠିକ୍ ନାଇଁ ଦିଶଲା କି ଆମେ ସେ ସାଇଡ୍ ଗନୁ, ବଡ଼ମା କି ସାଇଡ୍ ରଖିଦେଇ କରି, ମାନେ ଦେଖୁଥ ବୋଲି କରି, ସେ ସାପ ସିଆଡ଼େ ବି ନାଇଁ ଉତରିଲା, ଇଆଡ଼େ ବି ନାଇଁ ବାହାରିଲା। ଗଲା ଯେ ଗଲା କେନ୍ ଆଡ଼େ ଯେ କିଏ ଜାନି। ଖାଲି ଆମ ଘରକେ ଦେଖିଛି ସାପ, ସେଟା ବି ନାଗ ସାପ ମାନେ କି କେନ୍ ସାପ ମାନେ ଯେ ବୁଆ। କାଏଁ ଉଭେଇ ଗଲା ଯେ ସେ ସାପ୍ କିନି। ଦେଖନୁ, ଏତେ ଲମ୍ବା ଥିଲା ସେ ସାପ୍, ଏତେ ମୋଟା ଥିଲା ନି କି ସେ କାହିଁ ଗଲା ଯେ ସିଆଡ଼େ ନି ବାହାରବାର୍, ଇଆଡ଼େ ନି ବାହାରିବାର୍, କାହିଁ ଗଲା ଯେ ଭଗବାନ ଜାନେ। ଉପରକେ ଚଘବାର୍ ନି, ତଲକେ ଉତରିବାର୍ ନି, ଭଗବାନ ଜାନେ ମାୟା ହେଇଗଲା କାହିଁ ଯେ। ଦେଖନୁ ନା, ଆପଣମାନଙ୍କ ସାମ୍ନାରେ ସେ ସାପ୍ ଥିଲା କି ନି କହ। ଏବେ କେତେ ଦିନ କିନି ପୁରା ଡର ଡର ଲାଗୁଥିବା ନା, ଟିକେ ଖୁଡ଼ଖାଡ଼ ଖୁଡ଼ଖାଡ଼ କଲେ ବି ଡର ଲାଗ୍ବା, ରାତି ଲାଇଟ୍ ଅଫ୍ କରି କରି ଶୁଇଲେ ବି ଡର ଲାଗ୍ବା। ପୁରା ଟେନସନ୍ ହେଇଗଲା। ସେ ଭିତର ସାଇଡ୍ରେ ପୋଲ୍ ନାଇଁ ଆଏ, ସେ ସାଇଡ୍କେ ସମି ବି ନାଇଁ ପାରେ। ଏଇ ସାଇଡ୍କେ ବାହାରିବାର ବି ନାଇଁ। ସେ ସାପ୍ କାହିଁ ଗଲା, କାହିଁ ନାଇଁ, କେନ୍ତା ଯେ ଭଗବାନ ଜାନବା ବୁଆ ମା, ସତେ ଡର ହେଇଗଲା ପୁରା। କହେସି ମୁଇଁ ଘରକେ ଭୋଟ ନାଇଁ କର ବୋଲି, ମାନଲେ ତ। ମା ବି କହେସନ୍ ଘରକେ ଭୋଟ ନାଇଁ କର ବୋଲି, ତମେ ମାନସ କାଏଁ?
क्या है, क्या है वोट?
ତାର କଥା କଥା ସାପ କାମୁଡ଼େ ନି ବାବା ଘରେ ଗୋଟେ।
ସେ ସାପ ବାହାରିବା ସେଟା ଅଲଗ କଥା, ସେ ସାପ ପଲାବା କେନ୍ ବାଟେ ଯେ ଆଗକେ ନେଇ ପଛକେ ନେଇ ଉପରେ ନେଇ ତଲ ନେଇ କେନାରେ ବି ନେଇ ଯିବା ଯେ ସେଟା ଅଲଗ କଥା ଜାଣିଛ। 3 ମିନିଟ୍ ହେନ୍ତି କରି ଆମେ ଇନୁ ଯିବା କେତେ 30 ସେକେଣ୍ଡ ଲାଗ୍ସି ନର୍ଦି କରି ଗନୁଛେ। ହେନ୍ତି କରି ସିଆଡ଼େ ଉତରିଲା ବି ନାଇଁ, ନହେଲେ କୁଲେ ମାମୁର କନିଆର ତାଙ୍କର ଶାଲି କରି ଦୁଇ ଲୋକ ଅଛନ୍ ଯେ ହେଲୋକେ ନାଇଁ ଦେଖିଥିତେ।
छोड़ो जी छोड़ो।
ହେନ୍ତି କରି ଗାୟବ ହେଇଯିବା ସେ ସାପ। ହେଡ଼କି ବଡ଼ ସାପ ଦେଖନୁ, ଏତେ ବଡ଼ ଥିଲା।
इसको पकड़ो।
କେନ୍ତା ଡର ନାଇଁ ଲାଗବା ଯେ।
ତମକେ ଗୋଟେ ସାପ ଗୋଟେ ଡର ସତ କେଁ ବେରି।
ନାଇଁ।
ମୁଇଁ ହାତେ ଧରସି, ମୁଇଁ ହାତେ ଧରସି।
ତମେ ହାତେ ନାଇଁ ଧରବ କାଏଁ? ତମେ ସମଧି ଘର ଲୋକ ଆରୁ।
ସାପ ଏତକେ ଆମର ଲୋକ ହେଇଗଲା ସବେ।
ହଇ। ଆଇ ଲୋକ ଡର ନାଇଁ ଲାଗବା ନା, ସମଧି ଘର ଲୋକ କିନି ହେଥିର୍ ଲାଗି କିଛି ନାଇଁ କରି ଚୁମା ଦେବା। ତମକେ ହେଲା ଆସିକରି ସାପ ଚୁମା ଚୁମି ଗୋଟେ ଦେତା ହେଲେ ସୁଅର ପାଇତା ହେତେ ବୋଲେ କେନ୍ତା ଲାଗ୍ସି ଯେ। ଦେଖନୁ ସାପ ଦେଖିକରି ଗୋଡ଼ ହାତ ଦଲ ଦଲି ଅଛି, ଏଛେନ୍ ପତେ ସୋର ନାଇଁ ମିଲବା। ଆର୍ ବଞ୍ଚିଛେ କି ଗୋଡ଼ ହାତ ଅଛି କି ନାଇଁ ବୋଲି କରି।
ମୁଁ କାଁ ହେଲା ରେ ବୁଆ ବୋଲଛି।
କାଁ ହେଲା ନାଇଁ ବୋଲବ କାଏଁ? କେନ୍ତା ଲାଗବାନୁ?
କେନ୍ତା ଲାଗବା?
ସାପ ବି ଏନ୍ତି ଏନ୍ତି ଝୁଲୁଛେ ହେଁ।
ଆଟା ଝୁଲମୁ ବସିଲା।
ବଡ଼ା ଡର ବୁଆ ଗୋ ମତେ, ଆର୍ ଥେଇ ଦିଅ, ଆର୍ ନାଇଁ ପାରା ନା, ରଖ। ଆଜିର ଭିଡ଼ିଓ ଶେଷ ସମାପ୍ତ। ଡରି ଡରି ଯିବାକେ ପଡ଼ବା। ଭଲକା କପଡ଼ା ଲତା ବାଟ ନାଇଁ ଆସଲା, ହେ ବାଟକେ ଆସିଥିଲେ କିନି ସବୁ ଗୁରୁମୁଟେ ହେଇଥିତା ନା।
ମୁଁ ଠିକ୍ ଟାଇମ୍ ନମ୍ବର ସେଦିନ ଆଣିଥିଲେ ହୋ। ଜାଣିଥିଲେ ସେ ଥିଲା ହାତୀ ବନା ଜି ଦେଲେ କିନି।
କପଡ଼ା ଲତା ବାଟ ମୁଇଁ ଯଦି ଠିଆ ହେଇକରି ଯଦି ନାଇଁ ଦେଖୁଥିତି, ଖଣା ଖସରି ଥିତି ବେଲେ ବି ଭାବିଥିତି ଯେ କପଡ଼ା ଲତା ବାଟକେ ଆସଲା କେଁ ବୋଲି କରି, ଲେକିନ୍ କପଡ଼ା ଲତା ବାଟ ବି ନାଇଁ ଆସବାର୍।
ହାତାର ଯିବାର ଥିଲା ହୋ। ମୋର ହାତ ମରବାର ନାଇଁ।
ତମେ ତ ମାରୁ, ହେଥିର୍ ଲାଗି ତ ସବୁ ହଉଛି, ଘର ଦ୍ୱାର ସବୁ ଇଟା କରୁଛ। ପଙ୍ଖାତେ ଆସିକରି ଝୁଲୁଥିଲେ ମକା ଇ ଦଲମ ଦିଆକା ବାହାରିବାର ଥିଲା ଯେ। ଯଦି ମୁଇଁ ଏକ ମିଟକା ମାରିଥିତି କିନି ବେଲେ କପଡ଼ା ଲତା କେ ଆସଲା ନା ରେ ବୋଲଥିତି, ଆର୍ ଇଛେନ୍ ସବ୍ ଖପରା ଝଞ୍ଜରା କର ବୋଲଥିତି। ନାଇଁ ଆସବାର୍ ଲେକିନ୍ ଚାଲ ରଖୁଛେ, ଡର ହେଇଗଲା ମତେ।